ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ଆମର ମାନ୍ୟବର ଚିଫ୍ ହ୍ୱିପ୍ ପ୍ରମିଳା ଅପାଙ୍କ ଉପସ୍ଥିତିରେ ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁ, ଆଜି ବିଜୁ ଜନତା ଦଳ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଲିଡର ଅଫ୍ ଅପୋଜିସନ୍ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ ଏବଂ ଆମର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଯେ ଆସନ୍ତାକାଲିଠାରୁ ଯେଉଁ ବିଧାନସଭା ଆରମ୍ଭ ହେଉଛି, ସେ ବିଧାନସଭାରେ 18 ମାସ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ରସାତଳକୁ ନେଇଗଲେଣି। ଆପଣଙ୍କୁ ଏଠି ଆମେ କହି ରଖୁ ଯେ ଏ ହେଉଛି କୃଷି ପ୍ରଧାନ ରାଜ୍ୟ, ଚାଷୀମାନଙ୍କ ସଂଖ୍ୟା ଅଧିକା, ଧାନ ମଣ୍ଡି ଖୋଲିବାରେ ବିଳମ୍ବ, ଧାନ ସଂଗ୍ରହ କରିବାରେ ବିଭ୍ରାଟ ଏବଂ ଚାଷୀ ପଞ୍ଜୀକରଣ କରିବାରେ ମଧ୍ୟ ଏମାନେ ଅସମର୍ଥ। ବହୁ ଚାଷୀ ବାଦ ପଡ଼ିଛନ୍ତି, ଗୋଡାଉନ ଖାଲି ନାହିଁ, ଧାନ କେଉଁଠି ରଖିବେ ଜଣା ନାହିଁ, କେନ୍ଦ୍ର ସରକାରଙ୍କ ଉପରେ 10,000 କୋଟି ଟଙ୍କା ବକେୟା ଅଛି, ତାଙ୍କ ସରକାର ଡବଲ ଇଞ୍ଜିନ୍, ସିଏ ଓଡ଼ିଶାକୁ ପଇସା ଦେଉନାହାନ୍ତି, ଚାଷୀ କୂଳ ଭୀତତ୍ରସ୍ତ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ମହିଳାମାନଙ୍କ ଉପରେ ଅତ୍ୟାଚାର ଭାରତବର୍ଷରେ ବର୍ତ୍ତମାନ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ଭାବରେ ବିଗିଡ଼ୁଛି ଯେ ନାହିଁ ନଥିବା ଅବସ୍ଥା ସୃଷ୍ଟି ହେଇଛି। ତା ସାଥିରେ ଆପଣ ଦେଖିବେ ଚାକିରି ପାଇଁ ଲାଞ୍ଚ, ଏକରେ ତ ଦେଢ଼ ବର୍ଷ ଭିତରେ ନୂଆ ରିକ୍ରୁଟମେଣ୍ଟ କିଛି ହେଲାନି, ଯାହା ପୂର୍ବରୁ ସରକାର ଆମ ସରକାର ଯେତିକି ଆଡ଼ଭର୍ଟାଇଜମେଣ୍ଟ ସେଇ ରିକ୍ରୁଟମେଣ୍ଟ ଚାଲିଛି, ଏମାନେ ନୂଆ ରିକ୍ରୁଟମେଣ୍ଟ କରିବାରେ ଅସମର୍ଥ। ଯାହା ବି କଲେ ଚାକିରି ପାଇଁ ଲାଞ୍ଚ ବା ଚାକିରି ବିକ୍ରି ବର୍ତ୍ତମାନ ଓଡ଼ିଶାର ଗୋଟେ ମାନଦଣ୍ଡ ପାଲଟିଛି। ଏବଂ ତା ସାଥିରେ ଆପଣ ଦେଖିବେ ଲଘୁଜାତ ଯେତେକ ଖଣିଜ ପଦାର୍ଥ, ବାଲି ମାଫିଆ, ପଥର ମାଫିଆଙ୍କର ରାଜ, ପ୍ରତିଦିନ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ଚାଲିଛି, ମନ ଇଚ୍ଛା ଲଘୁ ଖଣିଜ ପଦାର୍ଥକୁ ଲୁଟ୍ କରା ଚାଲିଛି। ବର୍ତ୍ତମାନ ମାଫିଆ ରାଜ ବଢ଼ିଛି ଏବଂ ମିଶନ ଶକ୍ତିକୁ ଗୋଟେ ପ୍ରକାର ପଙ୍ଗୁ କରିଦିଆଯାଇଛି। ଏଇଭଳି ଭାବରେ ଶହ ଶହ ଇସ୍ୟୁ, ମାଳ ମାଳ ଇସ୍ୟୁ ବର୍ତ୍ତମାନ ଆସିକି ମୁଣ୍ଡ ଟେକିଛି। ଆପଣ ଦେଖିବେ ବିଧାନସଭା ଆରମ୍ଭ ହେବ, ଯେତେ ସବୁ ସରକାରୀ କର୍ମଚାରୀ ଅଛନ୍ତି ବିଭିନ୍ନ ସଂଗଠନ, ସେମାନେ ଆସିକି ବିଧାନସଭା ଆଗରେ ଘେରାଉ କରୁଛନ୍ତି। ଦେଢ଼ ବର୍ଷ ସରକାର ଭିତରେ ଏତେ ରିଜେଣ୍ଟମେଣ୍ଟ, ଏତେ ପ୍ରତିବାଦ, ଏତେ ପ୍ରତିରୋଧ, ଏତେ ଅଶାନ୍ତି ପୂର୍ବରୁ କେବେ ଦେଖାଯାଇନଥିଲା। ତେଣୁ ଏ ସମସ୍ତ କଥାକୁ ବିଜୁ ଜନତା ଦଳ ବିଧାନସଭାରେ ଦୃଢ଼ ଭାବରେ ତୋଳି ଧରିବ ବୋଲି ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ।